ଦର୍ଶକ ବନ୍ଧୁ, ଟିକେ ଦୁର୍ଘଟଣା ଉପରେ ନଜର ପକାନ୍ତୁ। ଦୁଇ ଜଣ ସାଙ୍ଗ ହୋଇଯାଉଥିଲେ କାରରେ ଆଉ ଟ୍ରଲରକୁ ଓଭରଟେକ୍ କରୁଥିଲେ। ଆଉ ଠିକ୍ ସେହି ସମୟରେ ଟ୍ରଲର ଚକା ତଳେ ପଶିଗଲା ଏହି ନାଲି ରଙ୍ଗର କାର। ଆଉ ଆଖି ପିଛୁଳାକେ ଟ୍ରଲର ଚକା ତଳେ ଏହି କାରଟି ପୁରା ଛେତେରା ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ। ଆଉ ଏଭଳି ଦୁର୍ଘଟଣାକୁ ଦେଖି କେହି କିଛି ବୁଝିପାରିଲେନି। ଆଉ କେଉଁଭଳି ଟ୍ରଲର ଚକା ତଳେ ପଶି ରହିଛି କାର, ତାହା ତ ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, ଘଟିଛି ଭୟଙ୍କର ଅତି ହୃଦୟ ବିଦାରକ ଦୁର୍ଘଟଣା। ଟ୍ରଲର ଚକା ତଳେ କାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଏଭଳି ଦୁର୍ଘଟଣାକୁ ଦେଖି ସମସ୍ତେ ଭୟଭୀତ ହେବା ସହ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଆଉ ରାସ୍ତାରେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି କାରର ପାର୍ଟ। ଏତେ ହୃଦୟ ବିଦାରକ ଦୁର୍ଘଟଣାର ଦୃଶ୍ୟକୁ ଦେଖି ସମସ୍ତଙ୍କ ଆଖି ସେହି ଦୁର୍ଘଟଣା ଉପରେ ଅଟକି ଯାଉଛି। ହଁ ଦର୍ଶକ ବନ୍ଧୁ, କାରରେ ଯାଉଥିଲେ ଦୁଇ ଜଣ, କେତେ ହସ ଖୁସିରେ ଗୀତ ଲଗାଇ ଯାଉଥିଲେ। ଆଉ ସମ୍ମୁଖରେ ଟ୍ରଲର ଯାଉଥିବାରୁ ଟ୍ରଲରକୁ ଓଭରଟେକ୍ କରୁଥିବା ବେଳେ କାରକୁ ପଛପଟୁ ପିଟିବା ସହ କାର ଉପରେ ମାଡ଼ିଗଲା ଟ୍ରଲର। ଠିକ୍ ସେହି ସମୟରେ କାରରୁ ଜଣେ ଯୁବକ କିଛି ବାଟ ଛିଟିକି ପଡ଼ିଥିଲେ ଆଉ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି କାର ଭିତରେ ଚାପି ହୋଇଯାଇଥିଲେ ଆଉ ଜଣେ ଯୁବକ, ଆଉ ତାଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଏଭଳି ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଟାଉନ ଥାନା ରାଣୀ ବଗିଚା ବାଇପାସ୍ ନିକଟରେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଅକାଳରେ ଚାଲିଗଲା ଜଣଙ୍କ ଜୀବନ, ଆଉ ଅନ୍ୟ ଜଣେ ସେହି କାର ଭିତରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିଲେ। ଏଭଳି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଧାଇଁ ଆସିଥିଲେ ଦୁର୍ଘଟଣାସ୍ଥଳକୁ। ଏହାପରେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଉ ଯୁବକ ଜଣକ କାର ଭିତରେ ଏଭଳି ଚାପି ହୋଇ ରହିଥିଲେ ଯେ ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଆଉ ଘଟଣାସ୍ଥଳରେ ଉଦ୍ଧାର ପାଇଁ ପୋଲିସ ଓ ସ୍ଥାନୀୟ ଲୋକଙ୍କ ପ୍ରୟାସ ଜାରି ରହିଛି। ଅଗ୍ନିଶମ ବାହିନୀ କଟର ସାହାଯ୍ୟରେ କାରକୁ କାଟି କାର ଭିତରୁ ଯୁବକଙ୍କୁ ଉଦ୍ଧାର କରିଥିଲେ ଆଉ ସ୍ଥାନୀୟ ମେଡିକାଲ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।